ଦୁନିଆରେ କେବଳ 8ଟି ଦେଶ ଅଛନ୍ତି ଯେଉଁମାନେ ସେମାନଙ୍କର ରାଜଧାନୀ ସ୍ଥାନାନ୍ତର କରିଛନ୍ତି। ଇଣ୍ଡୋନେସିଆରେ ରାଜଧାନୀ ସ୍ଥାନାନ୍ତର ପାଇଁ ଆଇନ ପ୍ରଣୟନ ହେବା ପରେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଥିଲା। ଇଣ୍ଡୋନେସିଆ ଏହାର ନୂତନ ରାଜଧାନୀ ସମ୍ବନ୍ଧରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ରାଷ୍ଟ୍ରପତି ଜୋକୋ ୱିଡୋଡୋ ବର୍ତ୍ତମାନର ରାଜଧାନୀ ଜାକର୍ତ୍ତା ପରିବର୍ତ୍ତେ ଆଧୁନିକ ତଥା ଅର୍ଥନୈତିକ ସହର ନୁସାନ୍ତରାକୁ ରାଜଧାନୀ ଘୋଷଣା କରିବେ। ଏକ ଗ୍ରୀନ୍ ସ୍ମାର୍ଟ ମେଗା ସିଟି, ଯିଏକି ଲଣ୍ଡନଠାରୁ ବି ଆହୁରି ବଡ଼ ହେବ ଏବଂ ଜାକର୍ତ୍ତାରୁ ବହୁ ଦୂରରେ ଥିବ। ତେବେ ଇଣ୍ଡୋନେସିଆ ଏହାର ନୂତନ ରାଜଧାନୀ ସମ୍ବନ୍ଧରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ବୋର୍ନେଓର ବର୍ଷା ଜଙ୍ଗଲରେ ଏକ ନୂତନ ରାଜଧାନୀ ନିର୍ମାଣ ପ୍ରକଳ୍ପ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛି। ତେବେ ଇଣ୍ଡୋନେସିଆ 17 ଅଗଷ୍ଟରେ ଦେଶର ନୂତନ ରାଜଧାନୀ ନୁସାନ୍ତରାଠାରେ ସ୍ୱାଧୀନତା ଦିବସ ପାଳନ କରିଥିଲା, ଯାହାକି ପ୍ରଥମ ଥର ପାଇଁ ନୂତନ ରାଜଧାନୀରେ ଏହା ପାଳନ ହୋଇଥିଲା। ତେବେ ଦେଶର ନୂତନ ରାଜଧାନୀରେ ଅନେକ ସ୍ଥାନରେ ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ବୋର୍ନେଓର ଜଙ୍ଗଲ ପୂର୍ବ ବିଭାଗର ଅବସ୍ଥିତ ନୁ-ସାନ୍ତାରା ନାମକ ନୂତନ ସହର ଜାକର୍ତ୍ତାଠୁ ଅଧିକ ମାତ୍ରାରେ ପ୍ରଦୂଷିତ କରିବା ପାଇଁ ଏକ ସ୍ଥାୟୀ ଉଚ୍ଚ ବୈଷୟିକ ବିକଳ୍ପ ଭାବରେ ଦେଖାଯାଉଛି। କେତେକ ସରକାରୀ କୋଠା ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ଅଧିକାଂଶ ଅତ୍ୟାବଶ୍ୟକ ଭିତ୍ତିଭୂମି ଅସମ୍ପୂର୍ଣ୍ଣ ପଡ଼ି ରହିଛି। ଅକ୍ଟୋବରରେ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚିତ ପ୍ରଭୋ ସୁବିଆଣ୍ଟୋଙ୍କ ସହ ଜୋକୋଭି ନାମରେ ଜଣାଶୁଣା ବିଦାୟୀ ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏହି ସମାରୋହର ନେତୃତ୍ୱ ନେଇଥିଲେ। ତେବେ ଟେଲିଭିଜନ କାର୍ଯ୍ୟକ୍ରମ ଆୟୋଜକ ଦେବୀ କୁମାଲା କହିଛନ୍ତି ଯେ ନୁ-ସାନ୍ତାରା ରାଜଧାନୀ କେତେ ଚମତ୍କାର ତାହା ଆମେ ଦେଖିପାରୁ। ଏହା କେବଳ ଏକ ଶକ୍ତିଶାଳୀ ସାଂସ୍କୃତିକ ମହତ୍ତ୍ୱ ପ୍ରଦର୍ଶନ କରେ ନାହିଁ, ବରଂ ନୁସାନ୍ତରା ସ୍ଥିତ ଗରୁଡ଼ ପ୍ୟାଲେସରେ ଏକ ସବୁଜ ବିଲ୍ଡିଂ ସଂକଳ୍ପକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ତେବେ ଏହା କେବଳ ଗ୍ରାଣ୍ଡ ନୁହେଁ, ସୁନ୍ଦର ମଧ୍ୟ। 32 ବିଲିୟନ ଡଲାରର ଏହି ପ୍ରକଳ୍ପ ବିଳମ୍ବ, ଜମି ଅଧିଗ୍ରହଣ ସମସ୍ୟା ଏବଂ ବିଦେଶୀ ନିବେଶକଙ୍କ ଉତ୍ସାହର ଅଭାବ ସହିତ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି। ଜୋକୋଭି ଏକ ସ୍ଥାୟୀ ଉତ୍ତରାଧିକାରୀ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବେଳେ ସମାଲୋଚକମାନେ ଏହା ଏକ ଧଳା ହାତୀ ବୋଲି କହିଛନ୍ତି। ତେବେ ପରିବେଶବିତ୍ମାନେ ଏକ ସମ୍ଭାବ୍ୟ ପରିବେଶ ବିପର୍ଯ୍ୟୟ ବିଷୟରେ ଚେତାବନୀ ଦେଇଛନ୍ତି। ଜୋକୋଭି ନୁସନ୍ତରାକୁ ସରକାରୀ କର୍ମଚାରୀ ସ୍ଥାନାନ୍ତର ନେଇ ସତର୍କତା ଅବଲମ୍ବନ କରିଛନ୍ତି। ତେବେ ପ୍ରାୟ 17,000 ସରକାରୀ କର୍ମଚାରୀଙ୍କ ପ୍ରାରମ୍ଭିକ ଗୋଷ୍ଠୀ ସେପ୍ଟେମ୍ବର ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଧିକ ସମୟ ନେଇପାରେ ବୋଲି ଅଧିକାରୀମାନେ କହିଛନ୍ତି। ଯଦିଓ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନାହିଁ, ଏହାକୁ ସ୍ଥଗିତ କରାଯାଇପାରିବ। ଏହି ସ୍ଥାନାନ୍ତରଣରେ ସରକାରୀ କର୍ମଚାରୀଙ୍କ ପାଇଁ 47ଟି ଆବାସିକ ଟାୱାର ନିର୍ମାଣ ଅନ୍ତର୍ଭୁକ୍ତ। ସେଥିମଧ୍ୟରେ 21ଟି କାର୍ଯ୍ୟ ସରିସାରିଛି। ଏକ ତିନି ପର୍ଯ୍ୟାୟ ରଣନୀତି କାର୍ଯ୍ୟକାରୀ ହୋଇଛି, ଯେଉଁଥିରେ ନୁସାନ୍ତରାରେ କେନ୍ଦ୍ର ସରକାରୀ ଅନୁଷ୍ଠାନଗୁଡ଼ିକ ପାଇଁ 40,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ଡ୍ରାଇଭ୍ ଅନ୍ତର୍ଭୁକ୍ତ। ତେବେ ଚ୍ୟାଲେଞ୍ଜ ସତ୍ତ୍ୱେ ବିଦେଶୀ ପୁଞ୍ଜି ବିନିଯୋଗର ଆଗ୍ରହ ଦର୍ଶାଇ ଜୋକୋଭି ଏହି ପ୍ରକଳ୍ପ ପାଇଁ ଆଶାବାଦୀ ରହିଛନ୍ତି। ତାଙ୍କ ଉତ୍ତରାଧିକାରୀ ପ୍ରୋଭୋ ମଧ୍ୟ ନୁ-ସାନ୍ତାରା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଭୋ ପ୍ରକୃତରେ ବିକାଶକୁ ତ୍ୱରାନ୍ୱିତ କରିବାକୁ ଚାହାନ୍ତି। ତେବେ ଜୋକୋୱି ବୁଧବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ ତାଙ୍କୁ କହିଥିଲି ଯେ ନୁ-ସାନ୍ତାରା ନିର୍ମାଣ ପାଇଁ 10ରୁ 15 କିମ୍ବା 20 ବର୍ଷ ଲାଗିବ, କିନ୍ତୁ ସେ ମୋତେ ଉତ୍ତର ଦେଇଥିଲେ, ମୁଁ ଏହାକୁ 4ରୁ 5 ବର୍ଷ କିମ୍ବା 6 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ତେବେ ଏହା ସେମାନଙ୍କ ଉପରେ ନିର୍ଭର କରେ। ଜୁବାଇଡାର ଜଣେ ବାସିନ୍ଦା, ଯାହାର ଜମି ଏହି ପ୍ରକଳ୍ପ ପାଇଁ ଅଧିଗ୍ରହଣ ହେବ, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକଙ୍କ ଉତ୍ସାହ ବାଣ୍ଟି ନଥିଲା। ଯଦିଓ ସରକାର ସେମାନଙ୍କୁ ଏବଂ ଅନ୍ୟମାନଙ୍କୁ ଫସଲ ଓ ଉଦ୍ଭିଦ ପାଇଁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହି ପ୍ରକଳ୍ପ ଯୋଗୁଁ ମୂଲ୍ୟ ବୃଦ୍ଧି ହୋଇଥିବା ଅଞ୍ଚଳରେ ନୂତନ ଜମି କିଣିବା ପାଇଁ ପ୍ରସ୍ତାବିତ ପରିମାଣ ପର୍ଯ୍ୟାପ୍ତ ନୁହେଁ ବୋଲି ସେ କହିଛନ୍ତି। ତେବେ ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଲୋକଙ୍କ ବିଷୟରେ ସେ କହିଛନ୍ତି ଯେ ଯଦି ସେମାନେ ଏଠାରେ ଥିବା ଲୋକଙ୍କ ଅସୁବିଧାକୁ ଅଣଦେଖା କରନ୍ତି, ତେବେ ସେମାନଙ୍କର ଉପସ୍ଥିତି ଅର୍ଥହୀନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।